ପୁଅ ମୋର କୁଆଡ଼େ ଗଲା ବୋଲି କହି ପାଗିଳି ପରି କାନ୍ଦୁଛି ମା। କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛନ୍ତି ଅଞ୍ଚଳବାସୀ। ସାଙ୍ଗ ହୋଇ ଖେଳୁଥିଲେ, ବୁଲୁଥିଲେ, ସାଙ୍ଗ ହୋଇ ଏପରି ଆରପାରିକୁ ଚାଲିଯିବା ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ି 3 ଜଣ ଛାତ୍ରଙ୍କ ମୃତ୍ୟୁ। ଏପରି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ହରିପୁର ଗ୍ରାମରେ। ଗ୍ରାମରେ ଥିବା ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀକୁ ସେହି ଗ୍ରାମର ରଜତ ଜେନା, ସ୍ମୃତି ରଞ୍ଜନ ସ୍ୱାଇଁ ଓ ପ୍ରଣୟ ଲେଙ୍କା ନାମକ 3 ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ। ହଠାତ୍ ପିଲାମାନେ ଗାଧୋଉଥିବା ସମୟରେ ବୁଡ଼ିଯିବା ଦେଖି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସାତ ଭଉଣୀ ହରିପୁରର 3 ଜଣ ସାଙ୍ଗ +2 ପରୀକ୍ଷା ଦେଇଥାନ୍ତେ। ବହୁତ ଦୁଃଖର ଘଟଣା। ସେ ଗୋଟେ ଗଣ୍ଡର ଗାଧଉଥିଲା ବେଳେ ଗୋଡ଼ ଖସିଗଲା, 3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ସହ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଇ ଦୁଃଖଦ କାଳ ପରିସ୍ଥିତିରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ସଦ୍ଗତି ହେଉ। ବହୁ ଦୁଃଖ କଷ୍ଟରେ ତାଙ୍କ ପରିବାର ଲୋକ ଥିବେ। 3 ଜଣ ଯାକ +2 ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଧରାଧରି ହେଇ ଗଣ୍ଡରେ ଗୋଡ଼ ଖସିଯିବାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି।
ଯେଉଁ ଭାସିଗଲେ, ପାଣି ପିଇଗଲେ ଏବଂ ତା ସାଙ୍ଗସାଥିମାନେ ନେଇକି ଆସିଲା ବେଳକୁ ମୁଁ CDM ସହିତ କଥା ହେଉଥିଲି। ସେ ଯାହା କହିବା କଥା, ଆସିଲା ବେଳକୁ ଡେଥ୍ ବଡି ରିସିଭ୍ କରିଛନ୍ତି ଏବଂ ଏ ବିଷୟରେ ମୁଁ କଲେକ୍ଟରଙ୍କ ସହିତ କଥା ମଧ୍ୟ ହେଇସାରିଲିଣି ଏବଂ ରେଡ଼କ୍ରସ୍ ଏବଂ ରାଜ୍ୟ ସରକାରଙ୍କର ଯାହା ଯାହା ସହାୟତାର ରାଶି ଅଛି ତାକୁ ତୁରନ୍ତ କରିବା ପାଇଁ ମୁଁ କଥା ହେଇଛି ଏବଂ ପୋଷ୍ଟମର୍ଟମ୍ ପରେ ପିଲାମାନଙ୍କର ତାଙ୍କର ଶବଦାହ ହେବ। ଏ ଅତ୍ୟନ୍ତ ଶୋକାକୁଳ କଥା ଏବଂ ଏ ଦୁଃଖ ଆଉ କାହାକୁ ଭଗବାନ ନ ଦିଅନ୍ତୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।